ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ। ବର୍ତ୍ତମାନ ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us.
Hello ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ରିସେଣ୍ଟଲି ତ ଆପଣମାନେ ସମସ୍ତେ ଶୁଣିଥିବେ, ଦମନ ମୁଭି ହିନ୍ଦୀରେ ଡବ୍ ହେବାକୁ ଯାଉଛି। ଏହି ମୁଭିର ହିନ୍ଦୀ ଡବ୍କୁ ନେଇ ଗୁଡ଼ାଏ ପ୍ରଶ୍ନବାଚୀ ଆରମ୍ଭ ହୋଇଯାଇଥିଲା। ବାବୁସାନ ନିଜେ ଏହି ମୁଭିର ହିନ୍ଦୀ ଡବ୍ କରିବାକୁ ଯାଉଛନ୍ତି ଏବଂ ସେ ଏହା ବି କହିଛନ୍ତି ଯେ ଏହି ମୁଭିର କିଛି ମାତ୍ରା ହିଁ ହିନ୍ଦୀରେ ଡବ୍ ହେବ ଏବଂ ଗୀତ ଗୁଡ଼ିକ ମଧ୍ୟ ହିନ୍ଦୀରେ ଡବ୍ ହେବାକୁ ଯାଉଛି। ତ ବାବୁସାନ ମହାନ୍ତି ହିନ୍ଦୀ ଡବ୍ ପାଇଁ ଚାଲି ଯାଇଛନ୍ତି ମୁମ୍ବାଇ। ଗୋଟିଏ ମାସ ଭିତରେ ହିଁ ଏହି ମୁଭିର ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି ଏବଂ ବାବୁସାନ କହିଛନ୍ତି, ହିନ୍ଦୀରେ ଡବ୍ ହେଲା ପରେ 400ରୁ 500 ହଲ୍ରେ ରିଲିଜ୍ ହେବ ଦମନ। ତ ଦର୍ଶକ ବନ୍ଧୁ, ବହୁତ ଏକ୍ସାଇଟିଂ ଲାଗୁଛି ଯେ ଓଡ଼ିଆର ଗୋଟେ ମୁଭି ନ୍ୟାସନାଲ୍ ଲେଭେଲରେ ହେବାକୁ ଯାଉଛି ଏବଂ ଆଗକୁ ବି ଏଭଳି ଭଲ ପାଇବା ମିଳିବ ବୋଲି ଆଶା କରିଛନ୍ତି ଅଲିଉଡ଼ ଫିଲ୍ମର ଡାଇରେକ୍ଟର ମାନେ। ଏବଂ ଆମ ସିଏମ୍ ନବୀନ ପଟ୍ଟନାୟକ ଏହି ସିନେମାର ଟ୍ୟାକ୍ସ ଫ୍ରି କରିଦେଇଛନ୍ତି, ଯାହାକି ବହୁତ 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 ଖୁସିର କଥା। ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଯାଏଁ ଏହି ଦମନ ମୁଭି ଦେଖିଛନ୍ତି ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅଲିଉଡ଼ ସିନେମା ଜଗତର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।